ବଲାଙ୍ଗୀର ଜିଲ୍ଲାରେ ଥମିବାର ନାଁ ନେଉନି ମାଇକ୍ରୋ ଫାଇନାନ୍ସ କମ୍ପାନୀମାନଙ୍କ ଦାଦାଗିରି। କେତେବେଳେ ମହିଳାଙ୍କଠାରୁ ଦାଦାଗିରି କରି ଟଙ୍କା ଲୁଟ୍ ତ ଆଉ ପୁଣି କେତେବେଳେ ଠକେଇ କରି ଟଙ୍କା ହଡ଼ପ କରାଯାଉଛି। ଏବେ ଖୋଦ୍ କମ୍ପାନୀ ନିଜ କର୍ମଚାରୀଙ୍କୁ ନିର୍ଯାତନା ଦେବା ସହିତ ସାର୍ଟିଫିକେଟ୍ ଦେଇନଥିବା ଭଳି ଏକ ସାଂଘାତିକ ଅଭିଯୋଗ ଆସିଛି। ଏପରି ଅଭିଯୋଗ ବଲାଙ୍ଗୀର ସହରରେ ଦେଖିବାକୁ ମିଳିଛି ପ୍ୟାଲେସ୍ ଲାଇନ୍ ପଡ଼ାରେ ଥିବା ସ୍ପନ୍ଦନ ମାଇକ୍ରୋ ଫାଇନାନ୍ସ କମ୍ପାନୀରେ। କରୋନା କଟକଣା ସମୟରେ ନିଜର କର୍ମଚାରୀମାନଙ୍କୁ ନିର୍ଯାତନା ଦେବାରୁ 9 ଜଣ କର୍ମଚାରୀ ଚାକିରି ଛାଡ଼ିଦେବା ପାଇଁ ନିଷ୍ପତ୍ତି ନେଲେ। କିଛି ପିଲା ଅନ୍ୟ ସ୍ଥାନରେ ଚାକିରିର ସୁଯୋଗ ମଧ୍ୟ ପାଇଛନ୍ତି। କାମରେ ଯୋଗ ଦେବା ସମୟରେ ଏହି କର୍ମଚାରୀମାନେ ନିଜର ମାଟ୍ରିକ ଏବଂ ଯୁକ୍ତ ଦୁଇର ଅରିଜିନାଲ ସାର୍ଟିଫିକେଟ୍ ଜମା ଦେଇଥିଲେ। ଆଉ ଏବେ କାମ ଛାଡ଼ିବା ସମୟରେ ଉକ୍ତ ସାର୍ଟିଫିକେଟ୍ ଗୁଡ଼ିକ ମାଗିବାରୁ 40,000 ଟଙ୍କା ଡିମାଣ୍ଡ କରୁଛନ୍ତି ଅଧିକାରୀ। ବାରମ୍ବାର ସାର୍ଟିଫିକେଟ୍ ମାଗି ନିରାଶ ହେବା ପରେ ଶେଷରେ କର୍ମଚାରୀମାନେ ବଲାଙ୍ଗୀର ଟାଉନ ଥାନାର ଦ୍ୱାରସ୍ଥ ହୋଇ ଏକ ଲିଖିତ ଅଭିଯୋଗ କରିଛନ୍ତି।
ସେମାନେ ରିଜାଇନ୍ କରିସାରିଲା ପରେ ଯଦି ସପୋଜ୍ ନୋଟିସ୍ ପିରିୟଡ଼ କରିନଥିବେ, ତ ତାଙ୍କର କିଛି ନେଗେଟିଭ୍ ଆମାଉଣ୍ଟ ଆସିଥିବ। ସେମାନେ ସେ ନେଗେଟିଭ୍ ଆମାଉଣ୍ଟଟା କ୍ଲିୟର କରିସାରିଲା ପରେ ହିଁ ଆମେ ତାଙ୍କ ସାର୍ଟିଫିକେଟ୍ ରିଲିଜ୍ କରିପାରିବୁ।
ସିକ୍ୟୁରିଟି ଆମାଉଣ୍ଟ କିଛି ଏମିତି ରଖାଲି, ଖାଲି ଆମର ଅରିଜିନାଲ୍ ଡକ୍ୟୁମେଣ୍ଟ ମାନେ ଦିଆଥିଲା ସାର୍। ଆଉ ଏ ବର୍ତ୍ତମାନ 30,000 ଟଙ୍କା ମାଗୁଛନ୍ତି ସାର୍। ଆଉ ସାଙ୍ଗେ ଏଇଟା ଆମର ସିନିୟର ସାର୍ ମାନେ।
କିଏ ମାଗୁଛି?
ଅଭିଯୋଗ ପାଇଁ ବଲାଙ୍ଗୀର ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ଆମେ ତାଙ୍କର HRA, ସେଇ ସ୍ପନ୍ଦନା ଫାଇନାନ୍ସର HRA, branch manager, zonal manager ସମସ୍ତଙ୍କୁ ଡାକିଛୁ। କ'ଣ ହେଇଛି, କ'ଣ ନାହିଁ ଘଟଣା ଆମେ ଜାଣିବୁ। କ'ଣ ତାଙ୍କର ଟର୍ମ ଥିଲା, କଣ୍ଡିସନ୍ ଥିଲା, କାହିଁକି ଫେରଉନାହାନ୍ତି, ଏ ବିଷୟରେ ଆମେ ଭେରିଫାଏ କରିବୁ। ଯଦି ଇଲିଗାଲି କିଛି ରଖିଥିବେ, ତାହେଲେ କାରବାଇ କରାଯିବ। ଯଦି କିଛି ତାଙ୍କର କଣ୍ଡିସନ୍ ଅନୁସାରେ ଯଦି ରଖିଥିବେ, ତାହେଲେ ସେମାନେ ତାକୁ ଫେରାଇବେ ସେମାନେ।
ବଲାଙ୍ଗୀରରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।